ସାଇକେଲ ବି ଖରାପ ହେଲା। जिला पता है ना? ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଯେଉଁଟାକି ଆମର ଉତ୍ତରପ୍ରଦେଶରୁ, ଯେଉଁଟାକି ହନୁମାନ ମନ୍ଦିର ପାଖରେ ହିଁ ଆମେ ରହିଥିଲୁ। ଆଉ ମୋର ଟେଣ୍ଟ ଦେଖିପାରୁଥିବେ, ଟେଣ୍ଟ ଅଛି ଏପଟେ ସାଇଡ଼୍ରେ, ଆଉ ସାଇକେଲ ଏପଟେ ରଖାହେଇଛି। ଏତେ ଥଣ୍ଡା ମାନେ କହିପାରିବେ, ହାତ ପୁରା କୋଲାପ୍ସ ହେଇଯାଉଛି ପୁରା ଥଣ୍ଡାରେ ପୁରା। ମୋତେ ତ ଥଣ୍ଡାରେ ଏତେ ଶୀତରେ ବି ପୁରା ଥଣ୍ଡା ହେଇଯାଇଛି। ଆଉ କାଲି ରାତିରେ ବି ଶୋଇ ବି ହେଲାନି, ମାନେ ଏତେ ଜୋରସେ ଦେଖିପାରୁଥିବେ କେଉଁ ଭଳିଆ କୁହୁଡ଼ି। ଟାଇମ୍ ହେଇଛି ଏବେ 9:30 ପାଖାପାଖି ହେବ ଟାଇମ୍ ଏବେ। କେମିତି କ'ଣ ବାହାରିବୁ ଆଗକୁ ସେଇଟା ମୁଁ ଭାବୁଛି, କାହିଁକିନା ଏଇଠୁ ଆଉ ରହିଲା ଯେଉଁଟାକି କାଶୀ 184 କିଲୋମିଟର ରହୁଛି ଏଇଠୁ। ପୁଣି ସେଇଠୁ ଆହୁରି ରହିବ ଯେଉଁଟାକି ପ୍ରୟାଗରାଜ ମାଘ ମେଳାକୁ ପୁରା ଟୋଟାଲ୍ ରହିବ 300 କିଲୋମିଟର ପାଖାପାଖି ରହିବ। ତ ଆହୁରି ଯାହାହେଲେ ବି ପ୍ରୟାଗରାଜରେ ପହଞ୍ଚିବା ପାଇଁ ହେଲେ ତ 6 ଦିନ ପାଖାପାଖି ଲାଗିଯିବ। ଆଉ ଆମେ ଯଦି କାଶୀରେ ପହଞ୍ଚିବା ହେଲେ ନିହାତି ଗୋଟେ 3 ଦିନ ଲାଗିବ, କାହିଁକିନା ଯେଉଁ ଭଳିଆ ଥଣ୍ଡା ରହୁଛି ଆଉ ଏ କୁହୁଡ଼ିରେ ବି ବାହାରିକି ବି ଯାଇ ହେବ ନାହିଁ। ଯଦି ବି ଗଲେ ପୁରା କୁହୁଡ଼ି ଯାକ ପୁରା ଡ୍ରେସ୍ରେ ପୁରା ସୁଇଟର୍ ପୁରା ଲାଗିଯାଉଛି, ଲାଗିଯିବ, ଯେମିତିକି ମାନେ ସେ ବରଫ ଯେଉଁ ଛୋଟ ଛୋଟ କୁହୁଡ଼ି ଯାକ ଲାଗିଲେ ପୁରା ଓଦା ହେଇଯିବ ସବୁ ଯାକ। ସେଥିଲାଗି କେମିତି କ'ଣ ବାହାରିବୁ ସେଇଟା ଭାବୁଛେ। ଟାଇମ୍ ବି ଏବେ ମାନେ ଏତିକି ହେଲାଣି, ହେଲେ ବି ବାହାରିନୁ ଆହୁରି। ମାନେ ଥଣ୍ଡା ପବନ ବି ବହୁଛି, ଦେଖିପାରୁଥିବେ। ଏ ସାଇଡ଼୍ରେ ହିଁ ଆମେ ରହିଥିଲୁ। ଏଇଟା ହେଉଛି ମନ୍ଦିର, ହନୁମାନ ମନ୍ଦିର ଏଇଟା। ଆଉ ଲାଇନ୍ ବି ଦେଇଥିଲେ, ଯେଉଁଟାକି ଏଇଟା ପ୍ରଭୁ ଶ୍ରୀରାମଙ୍କର ମନ୍ଦିରଟା ଏଇଟା। ଜୟ ଶ୍ରୀରାମ। ଆଗକୁ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଦେବି। କେଉଁଠି ପହଞ୍ଚିଲି, କ'ଣ ଗଲି, ଟୋଟାଲ୍ ସବୁ ଅପଡ଼େଟ୍ ପାଇବେ ସବୁ। ଆଉ ଆଜିକୁ ମୋର ହେଇଗଲାଣି ଡେ ନମ୍ବର 15 ଘର ଛାଡ଼ିବାର, ଯେଉଁଟାକି ଆଜିକୁ ମୋର 15 ଦିନ ହେଉଛି। ମାନେ ଓଡ଼ିଶାରୁ ଘରୁ ଯେଉଁଟାକି କନ୍ଧମାଳରୁ ଏଠିକି ଆସିବା ପାଇଁ ମୋତେ 15 ଦିନ ଲାଗିଗଲାଣି। ଆହୁରି ପୁଣି ଅଛି ଆହୁରି ପହଞ୍ଚିବା ପାଇଁ। ଏବେ ଚାଟା ଆମର ହେଇଗଲା, ଯେଉଁଟାକି ଦେଖିପାରୁଥିବେ ନାଲି ଚା, ତା ସହିତ ଚୁଡ଼ା, ଏମିତି କିଛି ଖାଇବା ପାଇଁ ପଡ଼ୁଛି, କାହିଁକିନା ଥଣ୍ଡା ଯେଉଁ ଭଳିଆ ହେଉଛି ଆଉ ଯାଇ ହେବ ନାହିଁ। ଘରେ କେବେ ହେଲେ ମୁଁ ଚୁଡ଼ା କେବେ ହେଲେ ବି ଖାଇନଥିଲି, ମାନେ ଏବେ ବାହାରେ ରହିକି ଏମିତି ଟ୍ରାଭେଲିଂ ଲାଇଫ୍ ଖାଇବାକୁ ପଡ଼ୁଛି।
ତ ଚାଲ ଗାଇସ୍, ଖାଇଲାଟା ତ ତମକୁ ଦେଖେଇ ନି ପାରେ, ଆଗକେ ଦେଖୁଛି।
ମାଆକୁ କହୁଥିଲି କ'ଣ ହେଲେ ଟିକେ କରିଦେ, ଖାଇକି ଯିବି। ମା ଚକୁଳି ଟିକେ କରିଦେଉଥିଲା, ତାପରେ ଟିକେ ମ୍ୟାଗି ଟିକେ କରୁଥିଲା, ମୁଁ କ'ଣ ହେଲେ ଖାଇକି ଯାଉଥିଲି। ଏବେ କିନ୍ତୁ ଏଇଟା ସବୁ ଇଏ କରିବାକୁ ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ ମୋର ସାଇକେଲ ବି ଖରାପ ହେଲା। इस गांव का नाम क्या है यहाँ का?
मेवरपुर।
देवरपुर।
मेवरपुर, मेवरपुर।
ବିମଲପୁର। ସୋ ଗାଇସ୍, ଦେଖନ୍ତୁ ମୋର ସାଇକେଲ ବି ଖରାପ ହେଇଗଲା, ଯେଉଁଟାକି ଏବେ ମୁଁ ତିଆରୁଛି, ଏବେ ତିଆର ପାଇଁ ଦେଉଛି। ଆଉ ପେଡ଼ାଲଟା ବି ଏଇଟା ପୁରା ଖରାପ ହେଇଯାଇଛି, ଏଇଟା ବି ଚେନ୍ ବି ଟିକେ ଢିଲା ଅଛି। ସବୁ ଠିକ୍ଠାକ୍ କରିବା, ପୁଣି ଆଗକୁ ବାହାରିବା। ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି ସାଇକେଲଟା ବି ଖରାପ। ହ୍ୟାଣ୍ଡେଲ୍ ପୁରା ଜାମ୍ ହେଇଯାଇଛି ପୁରା, ସବୁ ଖୋଲା ପଡ଼ା, ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲା ପଡ଼ୁଛି। ସୋ ଗାଇସ୍, ଦେଖନ୍ତୁ ମୋର ସାଇକେଲକୁ କ'ଣ ହେଇଥିଲା, ଏଇଟା ପୁରା ଏମିତି ସବୁ ଖୋଲିବାକୁ ପଡ଼ୁଛି, ପୁଣି ତିଆରିକି ପୁଣି ଯିବାକୁ ପଡ଼ିବ। କ'ଣ କରିବା, ସାଇକେଲ ଏମିତି ହେବ ବୋଲି ମୁଁ କେବେ ଭାବି ବି ନଥିଲି।
ସୋ ଗାଇସ୍, ଦେଖନ୍ତୁ, ମୋର ସାଇକେଲ ଏବେ ତିଆରି ହେଇଗଲା। ଏଇଟା ପୁରା ନୂଆଟା ପଡ଼ିଲା, ତାପରେ ମୁଠି ବି ଦୁଇଟା ନୂଆଟା ପଡ଼ିଲା, କାହିଁକିନା ଏଇଟା ବି ଖରାପ ହେଇଯାଇଥିଲା ପୁରା। ତାପରେ ପେଡ଼ାଲଟା ପୁରା ଯାଇଥିଲା, ଯେଉଁଟାକି ସେଇଟା ବି ଖରାପ ହେଇଯାଇଥିଲା। ଆଉ ଏବେ ମୁଁ ପୁରା ସବୁ ଲଗେଜ୍ ବାନ୍ଧିଦେଲି, ତାପରେ ଏବେ ଯିବି। वो साइकिल यात्रा करना हो तो मेरा साइकिल तो आप रिपेयर कर दिए, तो आपका नाम क्या है, ये बोल दो।
दिलीप सोनी।
Soni. So guys, ମାନେ ଯେଉଁଟାକି ସାର୍ ଥିଲେ, ମୋର ସାଇକେଲଟା ତିଆରି କରିଦେଲେ ଆଉ ବହୁତ ଭଲ ଲାଗୁଛି, କାହିଁକିନା ମୋର ପୁରା ସାଇକେଲ ପୁରା ଖରାପ ହେଇଯାଇଥିଲା। ଆଉ ଯଦି କେଉଁଠିକୁ ଯାଇଥାନ୍ତି, ହୁଏତ ହେଇଥାନ୍ତା କି ନ ହେଇଥାନ୍ତା, କି ଅଧିକ ପଇସା ପତ୍ର ବି ଖର୍ଚ୍ଚ ଲାଗିଥାନ୍ତା। ଆଉ ତାଙ୍କେ ମୋର ସାଇକେଲଟା ମୋର ତିଆରି କରିଦେଲେ, ତ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବଢ଼ିବା ଚାଲନ୍ତୁ। ଗାଇସ୍, ଏଇଟା ଗୋଟେ ଘାଟି ଚଢ଼ିକି ପୁରା ହାଲିଆ ଲାଗିଲା। ତାପରେ ଦେଖନ୍ତୁ ସାଇକେଲ ଏମିତି ଦେଖନ୍ତୁ, ଗାଡ଼ି ମାନେ ଚଢ଼ି ପାରୁନାହିଁ ଗାଡ଼ି, ଏତେ ଇଏରେ ଗାଡ଼ି ଚଢ଼ି ପାରୁନାହିଁ ଯେଉଁ ଘାଟି ରାସ୍ତାରେ, ସେ ରାସ୍ତାରେ ପୁଣି ସାଇକେଲ ଚଲେଇକି ଆଇବାକୁ ପଡ଼ୁଛି। ସାଇକେଲ ମୋର ରହିଲା ଏଇଠି। ଆଉ ଆଗକୁ ରାସ୍ତା ସେମିତି ଏମିତି କିଛି ଅସୁବିଧା ନାହିଁ। ଚଢ଼ି ପାରୁନାହିଁ। ଏତିକି ବଡ଼ ଘାଟି ରାସ୍ତାରେ ପୁଣି ଆଗକୁ ଯିବାର ଅଛି। ଏବେ ମୁଁ ପହଞ୍ଚି ଯାଇଛି ଯେଉଁଟାକି ଟ୍ରେନ୍ ଟ୍ରାକ୍ରେ, ଦେଖିପାରୁଥିବେ, ଯେଉଁଟାକି ବନର ଝୁଲା ଟ୍ରାକ୍ ଏଇଟା। ଏମିତି କିଛି ଟ୍ରାକ୍ କ୍ରସ୍ କରିକି ମୋତେ ଆଗକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଟ୍ରେନ୍ ରାସ୍ତା, ଦେଖନ୍ତୁ। ଆଉ ଏପଟେ ଟ୍ରକ୍ ଗାଡ଼ି ଆସୁଛି ଏବେ। ଏମିତି କିଛି ଏବେ ଜଙ୍ଗଲ ଭିତରେ ହିଁ ଟ୍ରାକ୍ଟା ଅଛି। ରାସ୍ତା ବି ଟିକେ ଖରାପ ଅଛି ଟିକେ, ଦେଖନ୍ତୁ ଏମିତି ହେଇଛି ରାସ୍ତାଟା। ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଆଉ କିଛି ନାହିଁ। ମୁଁ ଏବେ ଯେଉଁଟାକି ଜଙ୍ଗଲିଆ ରାସ୍ତାରେ ଗୋଟେ ପହଞ୍ଚିଛି ଏବେ, ଆଉ ସାଇକେଲ ବି ଟିକେ ଠିକ୍ ଠାକ୍ ଲାଗୁଛି। ଦେଖନ୍ତୁ କି ଭଳିଆ ଜଙ୍ଗଲ ରାସ୍ତା, ମାନେ ଗାଡ଼ି ପୁରା ଚଢ଼ିକିରି ପୁରା ହେଉଛି ପୁରା। ଏମିତି କିଛି ଜଙ୍ଗଲିଆ ରାସ୍ତା ଅଛି ଆଉ ଯାଉଛି ମୁଁ। ଯାହାହେଲେ ବି ତ ଆଜି କିଛି ଯିବାକୁ ପଡ଼ିବ, ନହେଲେ ସାଇକେଲ ଖରାପ ହେଇଗଲା, ବଡ଼ ହଇରାଣ ହେଇଗଲି ମୁଁ ଭାବୁଥିଲି। ମାନେ ସାଙ୍ଗେ ସାଙ୍ଗେ ପୁରା ଘାଟି ଦେଖନ୍ତୁ, ଏଭଳିଆ ଘାଟି। ତ ଗାଇସ୍, ମୁଁ ଗୋଟେ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଗୋଟେ ଟ୍ରକ୍ଟେ ପୁରା ଉଲ୍ଟି ପଡ଼ିଛି। ଟିକେ ଆଗକୁ ଆମର ଦେଖ।
नहीं तो किनारे से डोलिया तो कम हो जाई रखिया मंदिर।
ସୋ ଗାଇସ୍, ଦେଖନ୍ତୁ କେମିତିକା ଟ୍ରକ୍ ଗୋଟେ ପୁରା ଉଲ୍ଟି ଯାଇଛି ପୁରା, ମାନେ ମୁଣ୍ଡ ଖରାପ। ମୁଁ ଏବେ ପହଞ୍ଚି ଯାଇଛି ଯେଉଁଟାକି ଟୋଲ୍ ଗେଟ୍ ପାଖରେ। ଇଏ ଦେଖିପାରୁଥିବେ, ଏ ହେଉଛି ଟୋଲ୍ ମଲଘାଟ, ଯେଉଁଟାକି ଏମିତି କିଛି ଅଛି। ଆଉ ଟାଇମ୍ ଦେଖିପାରୁଥିବେ, ଯେଉଁଟାକି ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଟାଇମ୍ ପାଖାପାଖି 4:30 ଟାଇମ୍ ହେଇଗଲାଣି। ମାନେ ଆଜି କିଛି ଖାଇବାର କିଛି ହେଲେ ହେଇନି, ଯାହାକି ଚା ବିସ୍କୁଟ୍ ଖାଇ ଖାଇ ମାନେ ସାଇକେଲିଂ କରିବାକୁ ପଡ଼ୁଛି। ଆଉ ମାନେ ଯେମିତି ଛତିଶଗଡ଼ରେ ଯେମିତି ହେଲ୍ପ ମିଳୁଥିଲା, ଏଇଟା ସେମିତି କିଛି ହେଲ୍ପ ନାହିଁ, କେହି ବି ଜଣେ ବି ନାହିଁ। ମାନେ ଖାଲି ପଚାରୁଛନ୍ତି କେଉଁଠି ଯାଉଛ କ'ଣ, ସେତିକି ଖାଲି, ନହେଲେ ଆଉ କିଛି ଖାଇବା ପିଇବା କିଏ ହେଲ୍ପ କରୁନାହାନ୍ତି ଏଇଠି। ଆଉ ଏମିତି କିଛି ରାସ୍ତା ଅଛି, ହେଲ୍ପ କିଛି ମିଳିଯାଇଥିଲା 10-20 ଯେଉଁଠି ହେଲେ ବି, ସେଥିରେ ମୁଁ ବିସ୍କୁଟ୍ ଇଏ କରି କିଣିକି ଖାଇଦେଉଛି। ଆଉ ସେମିତି ଚାଲିଛି ଆଗକୁ, କାହିଁକି ନା ଯେମିତି ହେଲେ ବି ପହଞ୍ଚିବାର ଅଛି ଜଲ୍ଦି। ଖାଲି ଧୂଳି ଖାଲି, ମାନେ ଦେଖନ୍ତୁ ଏପଟେ ଖାଲି ଧୂଳି, ସାଇଡ଼୍ ଯାଅ ଧୂଳି ଖାଲି, ଆଉ କିଛି ନାହିଁ ଆହୁରି। ଦେଖନ୍ତୁ, ଯେଉଁଟାକି ଘାଟି ରାସ୍ତା ଦେଇକରି ବି ମୁଁ ତ ଏବେ ଚାଲି ଚାଲି ଆସିଲି। ये कौन सा जिला है यूपी का?
हाँ, यूपी का।
जिला पता है ना? नहीं?
सोनभद्र।
हाँ। ये क्या कर रहे हो ये? आपका नाम क्या है?
सेवा।
सेवा। और आपका?
करण।
और आपका?
सत्यम।
और?
कबीर।
और इसका?
टॉमी नाम है।
टॉमी। हाँ। यहाँ से आपका घर कितना दूर होगा?
6 किलोमीटर।
6 किलोमीटर? 6 किलोमीटर से ये ले रहे हो? हाँ, पढ़ाई करते हो?
हाँ।
कौन सा क्लास है?
6।
6। ତ ଗାଇସ୍, ଦେଖନ୍ତୁ, ଏ ହେଉଛି ଆମର ଦେଶର ଭବିଷ୍ୟତ, ଯିଏକି ଛୋଟ ଛୋଟ ପିଲାମାନେ ମାନେ ବଣରୁ କାଠ ସଂଗ୍ରହ କରିକି ନେଉଛନ୍ତି ତାଙ୍କ ଘରକୁ, ଯେଉଁଟାକି ଜାଳେଣୀ କାଠ ବ୍ୟବହାର କରିବା ପାଇଁ। ତ ୟା ଉପରେ କ'ଣ କହିବା ପାଇଁ ଚାହୁଁଛୁ, ସମସ୍ତେ କମେଣ୍ଟ ବକ୍ସରେ ନିହାତି କହିବେ। ଦେଖନ୍ତୁ ଗାଇସ୍, କେମିତି ମାନେ ତାଙ୍କ ଡ୍ରେସ୍ ପୋଷାକ କେମିତି ହେଇଛି। ତାପରେ ସେମାନେ ଜଙ୍ଗଲରୁ କାଠ ଆଣିବା ପାଇଁ ଆସିଛନ୍ତି। खेती बाड़ी करते हैं ना लेबर काम करते हैं पिता?
खेती बाड़ी, अपना खेती बाड़ी करते हैं।
अपना?
हाँ।
हाँ। फिर यहाँ से 6 किलोमीटर जाओगे घर फिर। डर नहीं लगता है जंगल में?
गाड़ी से जाते हैं।
गाड़ी से जाते हैं? कौन सा गाड़ी?
टेम्पो वेम्पो मिल जाता है।
मिल जाता है। ये लकड़ी भी तो लेके जाते हैं?
हाँ?
भाड़ा लेते हैं या नहीं लेता है?
लकड़ी देते हैं ऐसे।
और भेजते हो?
होटल में दे देते हैं।
ओ हाँ। भाड़ा लेता है ना नहीं लेता है टेम्पू?
हाँ?
गाड़ी भाड़ा लेते हैं ना ये?
लेते हैं 5 रुपया। हम लोग का अथी लकड़ी नहीं ले जाते हैं।
हाँ, ये कितना रुपया मिलता है आपको?
अब तो हम नहीं जानेंगे।
बेचते ना आगे ना?
हाँ।
आगे कोई भी नहीं बेचते हो क्या? फर्स्ट टाइम है ये क्या? हाँ, ये फर्स्ट टाइम है ये? आगे कभी भेजते हो ना नहीं भेजे हो?
आगे नहीं भेजते।
नहीं, ये है अभी ही भेजे हो, ये लेके भेज रहे हो अभी आज ही? हाँ। समझते हो नहीं समझते इंग्लिश? नहीं। हाँ। आपका दांत क्या हुआ है?
दांत गुटखा खाने से।
गुटखा खा रहे हो? अरे बाबा, उम्र कितना है आपका?
10।
10? 10 है हमारा। ये तो बहुत सुंदर देखा है, पगड़ी बांध रहे हैं ना। ତ ଗାଇସ୍, ଦେଖନ୍ତୁ, ମାନେ ଛୋଟ ଛୋଟ ଛୁଆମାନଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗୁଛି। ଏମିତି ହିଁ କଥା ହେଇ ଆଗକୁ ପଳାଉଛି। ସୋ ଗାଇସ୍, ଏମିତିକା ଜଙ୍ଗଲ ରାସ୍ତାରେ ମାନେ ଜଣେ ଜଣେ ଯିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି ଗାଇସ୍ ଦେଖନ୍ତୁ। ମାନେ କିଏ ହେଲେ ବି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଲାଇକ୍ କରୁନାହାନ୍ତି। ଦେଖନ୍ତୁ କେମିତିକା ରାସ୍ତା, ପୁଣି ଜଣେ ଯିବାକୁ ପଡ଼ୁଛି। କେତେ ଦୂର ଆସିଛି ମୁଁ, କେଉଁ କେତେ ଯାଏ ଜଙ୍ଗଲିଆ ରାସ୍ତା ଅଛି କିଏ ଜାଣେ। ଦେଖନ୍ତୁ ଭାଇ, କେତେ ଲମ୍ବା ରାସ୍ତା। ହଁ, ଏ ରାସ୍ତାରେ ମାନେ ଜଣେ ସାଇକେଲିଂ କରିକି ଯିବାର ଏମିତି ଲାଗୁଛି। ଟିକେ ଭଲ ଲାଗୁଛି ସାଇକେଲ ହେଲେ ବି, କିନ୍ତୁ ହ୍ୟାଣ୍ଡେଲଟା ଯେଉଁଟା ଟିକେ ଟାଇଟ୍ ଟାଇଟ୍ ଲାଗୁଛି। କହିଲେ ଯେ କିଛି ଯାହାର 2-4 କିଲୋମିଟର କି 5 କିଲୋମିଟର 10 କିଲୋମିଟର ଗଲା ପରେ ଯାଇ ହ୍ୟାଣ୍ଡେଲ ଟିକେ ଠିକ୍ଠାକ୍ ହେବ, ନହେଲେ ଏମିତି ଟିକେ ଟାଇଟ୍ ରହିବ ଏମିତି କହିଲେ। ନର୍ମାଲ୍ ସାଇକେଲ ଟିକେ ହେଲେ ଏତେ କିଛି ଲାଗିବନି, କିନ୍ତୁ ଏ ସାଇକେଲଟା ସୋ ଗାଇସ୍, ଦେଖିପାରୁଥିବେ ଯେଉଁଟାକି ଛେଳି ବଳଦ ଯେଉଁଟାକି ନେଉଛନ୍ତି, ମାନେ ଏତିକି ଜାଣିପାରୁଥିବେ ଏଥିରୁ ଦେଖିକିରି ଯେ ଟାଇମ୍ ପୁରା 6ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏ ହେଉଛି କିଛି ୟୁପିର ଦୃଶ୍ୟ। ଆଉ ଆଗକୁ ଏମିତି ରାସ୍ତା, ବାରାଣସୀ 130 କିଲୋମିଟର। ଯିବା ଚାଲି ଚାଲି ଟିକେ। ଘାଟି ରାସ୍ତା ବି ଅଛି। ଏଇ ଦେଖନ୍ତୁ 130। चलो जी, आगे रहने के लिए मिल जाएगा मंदिर? मंदिर मंदिर, हाँ मंदिर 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 मिल जाएगा रहने के लिए?
सुनाई नहीं दे रहा।
मंदिर, मंदिर।
मंदिर?
हाँ।
मंदिर में जाना है?
हाँ, वहाँ रहना है आज रात को। मिलेगा आगे?
मंदिर में ढाबा मिलेगा कि नहीं?
ढाबा?
हाँ, ढाबा आगे।
हाँ, ढाबा में क्या रुक सकते हैं क्या?
ढाबा रूम मिलेगा।
ओ हाँ, आगे मंदिर फंदिर नहीं है?
नहीं।
हाँ। ତ ଗାଇସ୍, ଯେଉଁଟା କହୁଥିଲେ ତାଙ୍କେ ବାବା, ଆଗରେ ମନ୍ଦିର ଫନ୍ଦିର କିଛି ମିଳିବ ନାହିଁ। ଦେଖିବା ଆଗକୁ କେତେ ବାଟ ଗଲା ପରେ ଗୋଟେ ମନ୍ଦିର ମିଳୁଛି ନା ନାହିଁ, ରହିବା ପାଇଁ ସୁବିଧା କରିବାକୁ ପଡ଼ିବ। ରହିବା ପାଇଁ ଯେଉଁଟା ହେଲେ ଯେମିତି ହେଲେ ବି ରହିଯିବାକୁ ପଡ଼ୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଗୋଟେ ସେଫ୍ଟି ଜାଗା ମିଳିଲେ ଭଲ ସବୁଠାରୁ, କାହିଁକିନା ନିଜ ପାଇଁ। ରୋଡ଼ କିଛି ଏମିତି କିଛି ଅଛି, ଦେଖନ୍ତୁ। ଇଭିନିଂ ଟାଇମ୍ର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଓହୋ ପ୍ରଭୁ, ସାଇକେଲ ଚଲେଇ ଚଲେଇ ହାଲିଆ ଲାଗିଯାଉଛି। ଏପଟେ ଗୋଟେ ଦାଦାଟେ ନେଇକି ଆସନ୍ତି, ଦେଖନ୍ତୁ ବଳଦ। ରାସ୍ତା ତ ବଢ଼ିଆ ଅଛି, ରାସ୍ତା କିଛି ଖରାପ ନାହିଁ। ଏ ରାସ୍ତାଟା ବହୁତ ଭଲ ଅଛି, ଟୁ ଲାଇନ୍ ହେଲେ ରାସ୍ତା ହେଇଛି ନା। ସୋ ଗାଇସ୍, ମୁଁ ଏବେ ପହଞ୍ଚି ଯେଉଁଟାକି ମାତା ବୈଷ୍ଣବୀ ଦେବୀ ଟେମ୍ପୁଲ, ଯେଉଁଟାକି ଧାମ ବୋଲି ବି କୁହାଯାଏ। ଆଉ ଏଇଟା ହେଉଛି ତାର ମନ୍ଦିର, ଆଉ ଏଇଟା ଏମିତି ସେମିତି ଅଛି। ଆମେ ଆଜି ଏଇଠି ରହିବୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଭାଇଙ୍କୁ ପଚାରିଲି ଯେମିତି, ତାଙ୍କେ କହିଲେ ନାଇଁ, ଏଠି ଆଜି ରହିପାରିବ, କିଛି ଅସୁବିଧା ନାହିଁ, ଆଉ ଆଜି ରହିଯିବା ଏଇଠି। ତ ଗାଇସ୍, ଏବେ ସେମିତି କିଛି ମାନେ ଶୀତ ଜବର ହେଉଛି, ଦେଖ ନିଆଁ ଲଗେଇଛନ୍ତି ପୁରା। ଏପଟେ ବି ସାଇକେଲ ବି ରଖିପାରିବେ। ଆଉ ଏପଟେ କେଉଁଠି ଦେଖ, ତାଙ୍କୁ ରଖ ସାଇକେଲ କେଉଁଠି ହେଲେ ବି। ଗାଇସ୍, ତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ, ଯେଉଁଟାକି ମ୍ୟାନେଜର, ଯିଏକି ମନ୍ଦିର ପରିଚାଳନା କରନ୍ତି, ତାଙ୍କୁ ବୁଝାବୁଝି କରନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବାକୁ ପଚାରା ତାଙ୍କୁ ଏଠି ରହିହେବ କି ନାହିଁ। ଫାଷ୍ଟ ଯେଉଁ ଭାଇଙ୍କୁ ପଚାରିଲି, ତାଙ୍କେ ତ ରହିବା ପାଇଁ ହଁ ବୋଲି କହିଲେ। ଆଉ ତାଙ୍କୁ କଥା ହେଇଯାଏ, ଆଉ କେଉଁଠି କ'ଣ ଟେଣ୍ଟ ଲଗେଇବା ତାଙ୍କୁ ପଚାରିଦେବା। ଆଉ ଏଇଟା ଏମିତି କିଛି ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର ଏଠାକାର ଏଇଟା। मंदिर में भोग मिलता है ना, प्रसाद मिलता है यहाँ? वहाँ यहाँ प्रसाद नहीं होती है?
नहीं होती। यहाँ बनाने से क्या होगा? कुछ नहीं होगा।
खाना बनाएंगे?
हाँ, खाना बना सकते हैं यहाँ।
काहे से?
हमारा गैस वैस भी है, हमारे पास है।
तब बना लीजिए।
हाँ।
और आग मत जलाइएगा।
हाँ।
आग में मत बनाइए, पानी यहाँ है। यहाँ बना के खा के सो जाइए।
हाँ।
हाँ?
ये कौन सा डिस्ट्रिक्ट जा रही है?
हैं?
कौन सा डिस्ट्रिक्ट जा रही है, जिला?
सोनभद्र।
सोनभद्र।
हाँ।
सोनभद्र।
उत्तर प्रदेश का है वो सोनभद्र।
उड़ीसा से आए हैं।
हाँ, उड़ीसा से आए हैं।
साइकिल।
जगन्नाथ धाम है ना, वहाँ से साइकिल से आप
बहुत यात्रा वाले आते हैं।
हाँ।
उड़ीसा वाले बहुत कुंभ नहाने पहले जा रहे थे सब गाड़ी घोड़ा से, बहुत बहुत जाते थे बहुत कुंभ में।
हाँ।
आप लोग तो कुंभ नहाने गए नहीं गए होंगे?
हाँ, मैं गया हूँ, कुंभ मेला में गया हूँ मैं। ये मेरा दूसरा बार है, जो माघ मेला होगा हुआ ना अभी 3 साल के तो शुरू हो गया है, वहाँ जा रहे हैं हम काशी, काशी से फिर प्रयागराज माघ मेला के लिए। जगन्नाथ धाम, ଓଡ଼ିଶା, ଓଡ଼ିଶା जगन्नाथ धाम।
जगन्नाथपुरी से?
जी।
उड़ीसा से कहाँ जाएंगे?
अभी जा रहा हूँ वाराणसी, वाराणसी फिर प्रयागराज माघ मेला।
अच्छा, साइकिल से चलते हैं?
साइकिल से ही।
क्या दिन हो गया?
मेरा 15 दिन हो गया मेरा।
अच्छा, खाना पीना कहाँ करते हैं?
खाना पीना हॉल में मिल जाता है।
रुकेंगे यहाँ पे?
हाँ, रुकेंगे आज।
बात किए?
कहाँ यहीं रुकेंगे?
हाँ, रुकिए, कोई दिक्कत नहीं। यहाँ सोइए, चौकी है, दो ठो बिछा लीजिए।
हाँ।
यहीं सोइए जो है, कोई दिक्कत नहीं।
हाँ, ठीक है, चलो, हाँ, ठीक है।
लगा के बना के नहाने धोने का सब है, ठीक देख लीजिए।
ସୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ତାର ମନ୍ଦିରର ଲାଟ୍ରିନ୍ ବାଥରୁମ୍, ଆଉ ଇଏ ହେଉଛି ବାଥରୁମ୍ଟା ଏଇଟା ଏପଟେ ବି ଅଛି। ଆଉ ଏମିତି କିଛି ମାନେ ସାଇକେଲିଂ କରି କରି ବହୁତ ମାନେ ଫେସ୍ ପୁରା ଡ୍ୟାମେଜ୍।
ମୋର ମା ମୋତେ କହୁଛି, କ'ଣ ହେଇଗଲୁ କି ବାଇଆ ହେଲୁ, ଯାଉଛୁ ସାଇକେଲରେ ଏତେ ଦୂର। ବୋଲେ ଭଗବାନଙ୍କର ଇଏ ତ ମୋର ଗୋଟେ ଭକ୍ତି ଆଶୀର୍ବାଦ। ତ ଗାଇସ୍, ଆଜି ଯେଉଁଟାକି ତ କହିଲେ ସେ ସାର୍ ଏଠୁକାର ଯେ ମ୍ୟାନେଜର ତ ନଥିଲେ, ତାଙ୍କର ଏଠି ଯିଏ କାର୍ଯ୍ୟକର୍ତ୍ତା ଯିଏ କରୁଛନ୍ତି ତାଙ୍କେ କହିଲେ ରହିଯାଉ, କିଛି ଅସୁବିଧା ନାହିଁ। ତ ଆଜି ଏଠି ରହିଯିବା, ପୁଣି ଆଉ ଗୋଟେ ଦେଖା ହେବ ଆଉ ଏକ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସୁଛି କହିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
Yeah.